ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜି ଜାଣିବା ରସୁଣର ଉପକାରିତା ବିଷୟରେ। ରସୁଣର ମେଡ଼ିକାଲ ନାମ ହେଲା ଏଲିୟମ୍ ସାଟାଇଭମ୍। ସାରା ବିଶ୍ୱରେ ରସୁଣର ଲୋକପ୍ରିୟତା ବହୁତ ଅଧିକ। ଆୟୁର୍ବେଦରେ ମଧ୍ୟ ରସୁଣ ବହୁତ ଉପକାରୀ ବୋଲି ଉଲ୍ଲେଖ ଅଛି। ରସୁଣରେ ଏପରି ଏକ କେମିକାଲ ଥାଏ ଯାହାକୁ ପ୍ରୋଷ୍ଟାଗ୍ଲାଇଡିନ୍ ଲାଇକ୍ କୁହାଯାଏ, ଯାହାକି ବ୍ଲଡ଼ ପ୍ରେସର କମ୍ କରିବାରେ ସାହାଯ୍ୟ କରିଥାଏ। ଡାଇବେଟିସ୍ ପାଇଁ ରସୁଣ ଲାଭଦାୟକ ଅଟେ, କାରଣ ଏଥିରେ ବହୁତ ପରିମାଣରେ ସଲଫର କମ୍ପାଉଣ୍ଡ ଥିବାରୁ ଇନ୍ସୁଲିନ୍ ରେଜିଷ୍ଟାନ୍ସକୁ କମ୍ କରିଥାଏ। ତେଣୁକରି ରସୁଣ ସେବନ ଡାଇବେଟିସ୍ ପାଇଁ ଲାଭଦାୟକ ଅଟେ। ରସୁଣ ସେବନ ଦ୍ୱାରା ଶରୀରର ଟକ୍ସିସିଟି କମ୍ ହୋଇଥାଏ। ବିଶେଷ କରି ଲିଭରରେ କିଛି ଡ୍ୟାମେଜ୍ ହେଲେ କିମ୍ବା ଟକ୍ସିସିଟି ହେଲେ ରସୁଣ ସେବନ ଦ୍ୱାରା ଟକ୍ସିସିଟିକୁ ରୋକାଯାଇପାରେ। ରସୁଣ ସେବନ ଦ୍ୱାରା ଶରୀରରେ ଆଣ୍ଟିମାଇକ୍ରୋବିଆଲ ଅର୍ଥାତ୍ ଜୀବାଣୁ ବା ଜର୍ମ ଶରୀରରେ ଥିଲେ ତାକୁ ମାରିବାରେ ସାହାଯ୍ୟ କରିଥାଏ। ପ୍ରତିଦିନ ରସୁଣ 3ରୁ 4 ଗ୍ରାମ ଖାଇବା ଉଚିତ। ବେଶୀ ପରିମାଣରେ ଖାଇଲେ ଏସିଡ଼ିଟି ହେବାର ସମ୍ଭାବନା ରହିଥାଏ। 4 ଗ୍ରାମ କିପରି ନେବା? ରସୁଣର 2ଟି ପାଖୁଡ଼ା ନେଲେ ଯଥେଷ୍ଟ। ରସୁଣକୁ କଞ୍ଚା ଖାଇଲେ ଭଲ କାମ କରିଥାଏ। ତେଲ ସହ ରସୁଣ ଫୁଟାଇ ଗୋଡ଼ ଆଣ୍ଠୁ ଗଣ୍ଠିରେ ଲଗାଇଲେ ଦରଜ କମ୍ କରାଇଥାଏ। ଥଣ୍ଡା ସର୍ଦ୍ଦି ହେଲେ ମଧ୍ୟ ରସୁଣର ବ୍ୟବହାର ହୋଇଥାଏ। ରସୁଣର ବ୍ୟବହାର ପ୍ରାୟ ଖାଦ୍ୟରେ ମଧ୍ୟ ହୋଇଥାଏ। କିନ୍ତୁ ଆପଣ ଯଦି ରସୁଣକୁ ଔଷଧ ଭାବରେ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ 2 ପାଖୁଡ଼ା କଞ୍ଚା ଚୋବାଇ ଖାଇପାରିବେ। ବନ୍ଧୁଗଣ, ଆପଣ ଏହି ଭିଡ଼ିଓ ମାଧ୍ୟମରେ ରସୁଣର ଉପକାରିତା ବିଷୟରେ ଜାଣିସାରିଥିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଦୟାକରି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।